ହରିୟାଣାରେ 44 ବର୍ତ୍ତମାନ ବିଜେପି ଆଗରେ ରହିଛି, 44 ମ୍ୟାଜିକ୍ ନମ୍ବର 46 ରହିଛି, ପାଖାପାଖି ରହିଛି ବିଜେପି। ଆମେ ଯଦି ଦେଖିବା ହରିୟାଣାରେ ମ୍ୟାଜିକ୍ ନମ୍ବର 46 ରହିଛି, ବିଜେପି ରହିଛି ବର୍ତ୍ତମାନ 44 ସିଟ୍ ଆଗରେ। କଂଗ୍ରେସ ଦେଖିବା ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି 38ଟି ସିଟ୍ ଆଗରେ ରହିଛି ଏବଂ ଅନ୍ୟମାନେ 8ଟି ସିଟ୍ରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ହରିୟାଣାର ଯାହା ଅପଡେଟ୍ ଟ୍ରେଣ୍ଡ କହୁଛି, ବିଜେପି 44ଟି ସିଟ୍ ସହିତ ଆଗରେ ରହିଛି, କଂଗ୍ରେସ ମଧ୍ୟ 38ଟି ସିଟ୍ରେ ଆଗରେ ଏବଂ ଯଦି ଦେଖିବା ଅନ୍ୟମାନେ 8ଟି ସିଟ୍ରେ ଆଗରେ ରହିଛନ୍ତି। ରାଜଶ୍ରୀ, ଯେଭଳି ଭାବରେ ହରିୟାଣା ଟ୍ରେଣ୍ଡ କରୁଛି ବିଜେପି, ଆପଣ ଦେଖୁଥିବେ ଚିତ୍ର, 46 ରହିଥିଲା କିଛି ସମୟ ପୂର୍ବରୁ।
ଯେତେବେଳେ ଇଭିଏମ୍ ଖୋଲିଥିଲା ସେତେବେଳେ ଟ୍ରେଣ୍ଡ କିଛି ଅଲଗା ଥିଲା, ଯାହାକୁ ନେଇ କଂଗ୍ରେସ ଉତ୍ସାହିତ ଥିଲା। ଆମ ସହିତ ମଧ୍ୟ ମନୀଷା ଦାସ ପଟ୍ଟନାୟକ ଅଛନ୍ତି। କୋଉଠି ନା କୋଉଠି ନୈରାଶ୍ୟ ଭାବ ତାଙ୍କ ଭିତରେ ବି ଆସିବା ଆରମ୍ଭ ହେଲାଣି ଯେ କେଉଁଠି ତ ଗୋଟେ ଜିତୁଥିଲୁ, ଏବେ ସେଥିରେ ମଧ୍ୟ ଆମେ ପଛେଇଲୁଣି। ମନୀଷା ମ୍ୟାଡାମ।
ଦେଖନ୍ତୁ, ଏଠି ନୈରାଶ୍ୟର କିଛି ନାହିଁ। ମୁଁ ମୂଳରୁ ଆପଣଙ୍କୁ ମାନେ ଦିଥର ରିପିଟ୍ କରିସାରିଲିଣି ଯେ ସରକାର ଆମେ ଗଢୁଛୁ। ହଁ, ଇଏ ଆପଣଙ୍କ ଦେଢ ଘଣ୍ଟାରୁ ଆପଣ ଦେଖୁଛନ୍ତି, ଆଉ ସେ ତ ଆଗ ପଛ ରହିବ। ଆଉ ଏଇ ହରିୟାଣାରେ ଯଦି ଯିବି ଆଗକୁ, ତାହେଲେ ଏଠି ବାଇପୋଲାର ଇଲେକ୍ସନ ହଉଛି। 80% ଭୋଟ ପାଇଁ ବିଜେପି ଆଉ କଂଗ୍ରେସ ସେଠି ଲଢୁଛନ୍ତି। ତ ଇଏ ତ ଆପଣଙ୍କର ଟକ୍କରରେ ହିଁ ଇଲେକ୍ସନ ରହିବ, ସିଏ ଆଗ ପଛ ହବ। ସେଥିରେ ନେଇକି ଆମେ ମାନେ ଉତ୍ସାହିତ ବା ନିରୁତ୍ସାହିତ ହବାର କୌଣସି ଇଏ ନାହିଁ।
ଆପଣ କିନ୍ତୁ ଉତ୍ସାହିତ କି ମିଠା ବାଣ୍ଟି ସାରିଲେଣି?
ନାଇଁ, ମୁଁ ଆପଣ ଜମ୍ମୁ କାଶ୍ମୀରକୁ ଆପଣ ଯାଆନ୍ତୁ, ମିଠା ତ ଆଉ ଟିକେ ପରେ ବିଜେପି ଅଫିସରେ ବି ବଣ୍ଟା ହବ। ଦେଖୁନାହାନ୍ତି, ଯୋଉଟା ଅନଏକ୍ସପେକ୍ଟେଡ ଥିଲା। ପୁନାବାଲାଙ୍କ କଥା ଆମେ ଶୁଣୁଛୁ, 2 ଦିନ ହେଲାଣି ଆମେ ଶୁଣୁଛୁ ଆପଣଙ୍କର ସିଂ ସୈନିଙ୍କ କଥା ଶୁଣୁଛୁ।
Unexpected ବୋଲି ଆପଣ exit poll ଦେଖିକି ଭାବିଦେଲେ madam.
ଯେ exit poll ଦେଖନ୍ତୁ ନାହିଁ, କିନ୍ତୁ କିଛି ବି ହେଇପାରେ।
କିନ୍ତୁ ବିଜେପି ତାର ଆତ୍ମବିଶ୍ୱାସ ରଖିଥିଲା ଯେ exit poll ଭୁଲ ହେଇଯିବ।
ଇଏ ବିଜେପିର ଆତ୍ମବିଶ୍ୱାସ ନାହିଁ, ତାଙ୍କର ଅଲଗା କିଛି ବିଶ୍ୱାସ ବି ବହୁତ କିଛି ଅଛି। ମୁଁ ସେ ଦିଗକୁ ଯିବାକୁ ଚାହୁଁନି ବର୍ତ୍ତମାନ, ପଶିବାକୁ ଚାହୁଁନି ସେ ବିଷୟରେ।
ନା, ପୁନାବାଲା ତ ତାଙ୍କର ଆତ୍ମବିଶ୍ୱାସ ପ୍ରକାଶ କରୁଥିଲେ ପ୍ରତିକ୍ରିୟା।
ସେ ବିଷୟରେ ମୁଁ ଯିବାକୁ ଚାହୁଁନାହିଁ। ସେ ଜାଗା ମୁଁ ଟିକେ କହିବି ଆପଣଙ୍କୁ।
reaction, ଟିକେ।
ହଉ କୁହନ୍ତୁ।
सर, 10 साल के बाद क्या कांग्रेस पार्टी उत्तर भारत में वापसी कर रही है? 10 साल के बाद?
हाँ।
10 साल के बाद क्या?
कांग्रेस की सरकार बनने जा रही है।
जो ट्रेंड सर चल रहे हैं, उसमें बीजेपी खेमे से कहा जा रहा है कि बढ़त बनाएंगे।
कहीं नहीं बढ़त बनेगी, आप देखना नतीजा है। कांग्रेस का जो ट्रेंड आ रहा है, वहाँ कांग्रेस का ज्यादा बहुमत आ रहा है।
हजारों लोग नारा लगा रहे हैं, भूपेंद्र सिंह हुड्डा जिंदाबाद, मुख्यमंत्री के तौर पर आपको देखना चाहते हैं।
ये पार्टी फैसला करती है।
सर, क्या सपोर्ट
साहब, बड़े बीजेपी के बड़े लीडर जो है पिछड़ते हुए नजर आ रहे हैं, बीजेपी के बड़े लीडर पिछड़ते हुए नजर आ रहे हैं।
कांग्रेस की सरकार बनने जा रही है भाई।
सर, आपको किसी अलायंस की जरूरत पड़ेगी या कांग्रेस एबल टू?
यानी कांग्रेस अपनी मेजोरिटी लाएगी।
सर, फुल फ्लेज मेजोरिटी वाली कांग्रेस की सरकार बनेगी, पूरी उम्मीद है आपको?
हाँ, कह तो जगह कितनी बार कहना।
Sir, credit goes to Rahul Gandhi and Bhupendra Singh Hooda ji only.
Credit go to party, Rahul Gandhi ji, Mallikarjun Kharge ji, Priyanka ji, all leaders of the Congress.
So what's your
And real credit goes to the people of Haryana.
Sir, किसानों में काफी
What will be your priority, sir, after the formed government? What will be your priority?
How many questions will you ask? You ask one question. Oh, there are others also.
Sir, काफी रुझान में क्लोज कंटेस्ट नजर आ रहा है, ऐसा एक्सपेक्टेड था क्या?
नहीं था, जहाँ कहीं कहीं क्लोज है, कहीं कहीं है, लेकिन कांग्रेस is getting majority.
Sir, आपके लिए नतीजे आने वाले हैं, जो नतीजे अभी दिख रहे हैं?
नतीजे मेरे को मालूम है, कांग्रेस की सरकार बनने जा रही है। अरे
ପୁରା ଭୂପିନ୍ଦର ସିଂ ହୁଡାଙ୍କ ଉପରେ ଦାୟିତ୍ୱ ବା ଭାଗଡୋର ଦେଇଥିଲା ଯେ ହରିୟାଣାରେ ସରକାର ଆଣିକି ଦେଖାଅ। ତେବେ ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ କହୁଛି, କାଟେ କି ଟକ୍କର ଚାଲିଛି। ବିଜେପି 44 ସହିତ ଟ୍ରେଣ୍ଡ କରୁଛି, ଟ୍ରେଣ୍ଡରେ ଆଗେଇଲାଣି, ଯଦିଓ କଂଗ୍ରେସ ବି 38 ସହିତ ଟ୍ରେଣ୍ଡ କରୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ ମ୍ୟାଜିକ୍ ଷ୍ଟିକ୍ କଂଗ୍ରେସ ବୁଲେଇଥିଲା ବୋଲି କହୁଥିଲା, କୋଉଠି ନା କୋଉଠି ବିଜେପି ଏବେ ଟ୍ରେଣ୍ଡରେ ଆଗେଇଲାଣି, କିନ୍ତୁ ଆମେ ଜାଣିବାକୁ ଚାହିଁବୁ କେମିତି, କାହିଁକି ନା ଏକ ଆଣ୍ଟି ଇନକମ୍ବାନ୍ସି ମନୋହରଲାଲ ଖଟ୍ଟରଙ୍କ ବିରୋଧରେ, 10 ବର୍ଷ ସରକାର ବିରୋଧରେ କାମ କରୁଥିଲା, ଯାହାକୁ ବିଜେପି ବି ପୂର୍ବରୁ ପଲ୍ସ ମାପିକି କୋଉଠି ନା କୋଉଠି ନାୟବ ସିଂ ସୈନୀକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଥିଲା। ଏବେ କଣ ହେଲା ଯେ ଏକ୍ଜିଟ୍ ପୋଲ୍ ବୋଧ ହୁଏ ଭୁଲ ପ୍ରମାଣିତ ହୋଇଯିବ?
କିନ୍ତୁ ଆମେ ପ୍ରଥମରୁ କହିଛୁ ଯେ ଏକ୍ଜିଟ୍ ପୁଲ୍ ଏକ୍ଜାକ୍ଟ ପୁଲ୍ ନୁହେଁ। ଆମର ଅଖଣ୍ଡ ବିଶ୍ୱାସ ଅଛି ହରିୟାଣାବାସୀଙ୍କ ଉପରେ ଏବଂ ଯେଉଁ ହରିୟାଣାବାସୀ ଭାରତୀୟ ଜନତା ପାର୍ଟିକୁ ଦୁଇ ଦୁଇ ଥର ଆଶୀର୍ବାଦ ଦେଇଛନ୍ତି ଏବଂ ସରକାରରେ ଆସୀନ କରିଛନ୍ତି ଏବଂ ହରିୟାଣାରେ ମଧ୍ୟ ବିକାଶ ବି ହେଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ସେଠି ମନୋହରଲାଲ ଖଟ୍ଟରଙ୍କ ନେତୃତ୍ୱରେ ମଧ୍ୟ ହରିୟାଣାର ବିକାଶ ହେଇଛି। ତେଣୁ ଇଏ ହରିୟାଣାବାସୀ ବୁଝିଛନ୍ତି ଯେ ଅତୀତରେ କଂଗ୍ରେସ ବି ସରକାର ଥିଲା ଏବଂ କଂଗ୍ରେସର ମଧ୍ୟ ଏଠି ଯେଉଁ ଫାଙ୍କା ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି, ଏ କଥାକୁ ମଧ୍ୟ ହରିୟାଣାବାସୀ ଉପଲବ୍ଧ କରିଛନ୍ତି। କିନ୍ତୁ ସେଇଥିପାଇଁ ଆମେ ଆତ୍ମବିଶ୍ୱାସ ଆମର ଥିଲା ଏବଂ ଆମେ ପ୍ରଥମରୁ କହିଥିଲୁ, ଯେତେବେଳେ ମଧ୍ୟ ଏକ୍ଜିଟ୍ ପୁଲ୍ ଯେଉଁ ଥିଲା, ଏକ୍ଜିଟ୍ ପୁଲ୍ରେ ସମସ୍ତେ ଭାରତୀୟ ଜନତା ପାର୍ଟି ସପକ୍ଷରେ କେହି ନଥିଲେ, ଇଏ କଂଗ୍ରେସ ସପକ୍ଷରେ ଥିଲେ। ଆଜି ଦେଖୁଛନ୍ତି ଆପଣମାନେ ଯେ ହରିୟାଣାବାସୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଗଣତନ୍ତ୍ର ବିଶ୍ୱାସ କରୁ ଏବଂ ସେଇ ହରିୟାଣାବାସୀଙ୍କ ଉପରେ ବିଶ୍ୱାସ ଅଛି ଏବଂ ଆତ୍ମବିଶ୍ୱାସ ଅଛି ଆମର ବି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁ ରେଜଲ୍ଟଟା ହେଉଛି ଏବଂ ଶେଷରେ ହିଁ ଭାରତୀୟ ଜନତା ପାର୍ଟିର ପୁଣି ତୃତୀୟ ବାର ସରକାର ହେବ।
ତୃତୀୟ ବାର ସରକାର କିନ୍ତୁ କେବେ ହେଲେ ବି ଜଣିଏ ଦଳ କେବେ କରିନାହିଁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ହରିୟାଣାର ଇତିହାସ ଆମେ ଦେଖିବା।
ବର୍ତ୍ତମାନ ଯୋଉ ରେଜଲ୍ଟ ଆସିଛି, ଆମେ ତାକୁ ନେଇକି ଗୋଟେ କନକ୍ଲୁଜନରେ ପହଞ୍ଚିବାଟା ଉଚିତ ହେବ ନାହିଁ।
ରାଇଟ୍।
ଇଏ ଗୋଟେ ଟୁ ଅର୍ଲି ବୋଲି ଆମେ କହିବା। ଗୋଟେ ଟ୍ରେଣ୍ଡରେ ଗୋଟେ ପରିବର୍ତ୍ତନ ଆସିଛି ଏବଂ ଯୋଉ କଥା ଆମେ ଆଲୋଚନା କରୁଥିଲେ ତମାମ ଏଇ ଯୋଉ ଏକ୍ଜିଟ୍ ପୋଲର ରେଜଲ୍ଟ ଆସିବା ପରଠାରୁ ଯେ ତାର ଗୋଟେ ବିପରୀତ ଟ୍ରେଣ୍ଡ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ଏକ୍ଜିଟ୍ ପୋଲରେ ଅଧିକାଂଶ ଏକ୍ଜିଟ୍ ପୋଲ ଯାହା ପ୍ରେଡିକ୍ଟ କରିଥିଲେ, ତାର ଠିକ ଓଲଟା ବର୍ତ୍ତମାନ ପରିଣତି ଆମେ ଦେଖିବାକୁ ପାଉଛେ। ଏବଂ ବର୍ତ୍ତମାନ ବି ଆମେ କହିବା ନାହିଁ ଯେ ଏକଦମ ବିଜେପି ଜିତିଗଲା ଏବଂ କଂଗ୍ରେସ ହାରିଗଲା, ଏଇଭଳି ସ୍ଥିତି ହରିୟାଣାରେ ଆସିନି।
କିନ୍ତୁ କଂଗ୍ରେସର ଇଏ ସ୍ଥିତି ଏଇଥିପାଇଁ କି, କାହିଁକି ନା କଂଗ୍ରେସ ଏବେ ତାର ଯେ ପୁରୁଣା ନେତା ତାଙ୍କ ଉପରେ ପୁରା ଭରସା କରୁଛି।
ଏବଂ
ଆପଣ ପୂର୍ବରୁ ରେବନ୍ତ ରେଡ୍ଡୀଙ୍କ କଥା କୁହନ୍ତୁ, ଏପଟେ କର୍ଣ୍ଣାଟକରେ ଡିକେ ଶିବକୁମାରଙ୍କ କଥା କୁହନ୍ତୁ, ଯାହା ରାଜସ୍ଥାନରେ ହେଇପାରିଲାନି ବୋଲି ଫେଲ୍ ହେଲା ଏବଂ ସେଥିପାଇଁ ଭୂପିନ୍ଦର ହୁଡ୍ଡାକୁ ହିଁ ଏଠିକି କଂଗ୍ରେସ ଆଗକୁ ଆଣିଲା କି ଯେଉଁ ବି 38 ସିଟ୍ ସହିତ ଆଗକୁ ବଢୁଛି କଂଗ୍ରେସ, ଏକ ଭଲ ରଣନୀତି ମାପି ଚୁପି ନିଷ୍ପତ୍ତି ନେଇଛି।
ମୁଁ ଭାବୁଛି କଂଗ୍ରେସ ତାର କୋର୍ସ କରେକ୍ସନ କରିଛି। ଅତୀତର ଯୋଉ ଇଲେକ୍ସନ, ତାର ଯୋଉ ପରିଣତି, ତାର ଯୋଉ ଲେସନ, ତାକୁ କଂଗ୍ରେସକୁ ମଧ୍ୟ ହେଲ୍ପ କରୁଛି।
ହଁ।
ହରିୟାଣା ଇଲେକ୍ସନରେ ଗୋଟେ ଯୋଉ ସମ୍ମାନଜନକ ସ୍ଥିତିରେ ବର୍ତ୍ତମାନ ଅଛି କଂଗ୍ରେସ। ଆମେ କଂଗ୍ରେସ ବର୍ତ୍ତମାନ ଯୋଉ ପୋଜିସନ ଅଛି, ଆମେ କହିପାରିବାନି ଯେ ରେଜଲ୍ଟ ସେଠି କ'ଣ ହବ। ଆଉ ଘଣ୍ଟେ ପରେ ହିଁ ରେଜଲ୍ଟ କ୍ଲିୟର ହେଇଯିବ। ଏବଂ କଂଗ୍ରେସ ଯୋଉ ରଣନୀତି କରିଛି ହରିୟାଣାରେ, ଯେଭଳି ଭାବରେ ସେଠି ରାହୁଲ ଗାନ୍ଧୀ ମଧ୍ୟ ଯାଇ ପ୍ରଚାର କରିଥିଲେ, ଯେଭଳି ପ୍ରକାର ମୁଦ୍ଦାକୁ ସରକାର ଆଣ୍ଟି ଗଭର୍ଣ୍ଣମେଣ୍ଟ ମୁଦ୍ଦାକୁ ଯେଭଳି ଭାବରେ ସେମାନେ ସକ୍ସେସଫୁଲି ଲୋକଙ୍କ ନିକଟରେ ଥୋଇବା ପାଇଁ ଚେଷ୍ଟା କରିଥିଲେ। ଦେଖନ୍ତୁ, ଇସ୍ୟୁ ତ ଅଛି, ଆମେ କହିପାରିବାନି ବର୍ତ୍ତମାନ ରେଜଲ୍ଟ କ'ଣ ହବ। ବିଜେପି ମଧ୍ୟ ଦେଖନ୍ତୁ, ଯୋଉଟା ଏକ୍ସପେକ୍ଟେସନ ଥିଲା, ଯୋଉ ପ୍ରକାର ଆକଳନର ବାହାରକୁ ବର୍ତ୍ତମାନ ବିଜେପି ଚାଲିଗଲାଣି। ତେଣୁ ସେଠି ତମାମ କଥା ଉଠିଥିଲା ସେଠି କାଷ୍ଟ ବେସ୍ ହରିୟାଣାରେ ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ କାଷ୍ଟ ବେସ୍ ହରିୟାଣା ହଉଛି
ସାର୍, 22ରୁ 25% କମ ସେ କମ ଜାଟ ଭୋଟ, 20% ମହିଳା ଭୋଟ, ଏକ ଜାଟ ଆଉ ନନ୍ ଜାଟ ଭୋଟ ଭିତରେ ଡିଭାଇଡ କରିବାରେ ବିଜେପି ସଫଳ ହେଇଗଲା କି?
ନିଶ୍ଚିତ ଭାବରେ ସେଇଟା ଗୋଟେ ବଡ କାଷ୍ଟ କମ୍ବିନେସନ ହଉଛି ହରିୟାଣାର ସବୁଠୁ ବଡ ଫ୍ୟାକ୍ଟର। ଯଦି ଭାରତବର୍ଷର କୋଉ ରାଜ୍ୟରେ ବେଶୀ ଜାତିଆଣ ଭିତ୍ତିକ ନିର୍ବାଚନ ହଉଛି, ସେଟା ହଉଛି ହରିୟାଣା। ଏବଂ ହରିୟାଣାରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଜାଟ ଭୋଟର ଗୋଟେ ବଡ ପ୍ରଭାବୀ ଭୂମିକା ରହିଛି। ଏବଂ ଯେଉଁଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ଏବଂ ମୁଖ୍ୟ ମୁକାବିଲା ଦେଖନ୍ତୁ, କଂଗ୍ରେସ ଆଉ ବିଜେପି ଭିତରେ ଏଠି ସିଧାସଳଖ ମୁକାବିଲା ହରିୟାଣାରେ ହଉଥିଲା ଏବଂ ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର। ତା ସତ୍ତ୍ୱେ ଆମେ ଯାହା ଦେଖୁଛେ, ଯେଉଁଭଳି ଭାବରେ ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ ଫ୍ୟାକ୍ଟର ଭାବରେ ପ୍ରୋଜେକ୍ଟ କରାଯାଉଥିଲା, ତୃତୀୟ ଥର ତ ଯଦି ବିଜେପି ଆସେ, ତ ଗୋଟେ ରେକର୍ଡ ହେବ ନିଶ୍ଚିତ ଭାବରେ। କାରଣ କୌଣସି ରାଜନୈତିକ ଦଳ ପକ୍ଷରେ ଏକାଦିକ୍ରମେ ତୃତୀୟ ଥର ଗୋଟେ ରାଜ୍ୟରେ, ହରିୟାଣା ଭଳି ରାଜ୍ୟରେ ଆସିବା, ଇଏ ଗୋଟିଏ ନୂଆ ଟ୍ରେଣ୍ଡ ଆରମ୍ଭ ହେବ ବୋଲି କୁହାଯାଇପାରେ।